ଓଡ଼ିଶାରେ ଫାଷ୍ଟ କିଛି ପିଲା କାମ କରୁନାହାନ୍ତି, ସେ ବସୁଛନ୍ତି। ସେ ସବୁବେଳେ ମୋତେ ବେଳେବେଳେ କେତେଟା କୋଶ୍ଚିନ୍ କରନ୍ତି, ଆଜ୍ଞା କ'ଣ ଗୋଟେ ଭଲ ବିଜନେସ୍ କୁହନ୍ତୁ। ମୁଁ କହେ, ଆଜ୍ଞା ଭଲ ବିଜନେସ୍ ଖରାପ ବିଜନେସଟା କ'ଣ ଅଛି ମୋତେ କହିଲେ। ମେନ୍ ହେଉଛି ଚେଷ୍ଟା ଦରକାର।
Dedication ଦରକାର।
ନହେଲେ କିଛି ହେଇପାରିବନି, ଲାଜ ଛାଡ଼ିବା ଦରକାର। ତେଣୁ ଆଜି ଯୋଉ ଚାରିଟା ବିଜନେସ୍ ମୁଁ ଆପଣଙ୍କୁ କହିବି, ଏଇଟା ଆପଣ ଘରେ କରିପାରିବେ, ଛୋଟ ଗାଁରେ କରିପାରିବେ, ଛୋଟିଆ କମ୍ ପଇସାରେ ବି ଇନଭେଷ୍ଟ କରି କରିପାରିବେ, ପାର୍ଟ ଟାଇମ୍ରେ ବି କରିପାରିବେ। ତେଣୁ ଭଲ ଚାରିଟା ବିଜନେସ୍। ଏଇଟା ଯୋଉ ଚାରୋଟି ବିଜନେସରୁ ଫାଷ୍ଟଟା ମୁଁ ଆପଣଙ୍କୁ କହୁଛି ପ୍ରିଣ୍ଟ ଅନ୍ ଡିମାଣ୍ଡ। ଦେଖନ୍ତୁ, ଏଇଟା ଗୋଟେ ଆପଣ ଅନଲାଇନରେ ଆପଣ ସପୋଜ ଆପଣ ଦେଖନ୍ତୁ, ଟି ସାର୍ଟ ହଉ, ଟୋପିଟେ ହଉ, ଗିଫ୍ଟ ଆଇଟମ୍ ହଉ, ଏଇଭଳିଆ ବହୁତ ଜିନିଷ ଅଛି, ନେମ୍ ପ୍ଲେଟ୍ ହଉ, ବହୁତ ପ୍ରକାର ଜିନିଷ ଅଛି ଯୋଉଟାକି ଆପଣ ଏକ୍ସଟ୍ରା ଟାଇମ୍ରେ କରିପାରି ମିନିମମ୍ ଯଦି ଭଲରେ ଆପଣ କରିବେ, ଲକ୍ଷେ ଟଙ୍କା ଉପରେ ମାସକୁ ବି ରୋଜଗାର କରିପାରିବେ। ସେଥିପାଇଁ ଆପଣଙ୍କୁ କ'ଣ ଦରକାର କିଛି ପାର୍ଟ ଟାଇମ୍ରେ ଆପଣ ଘରେ ନିଜେ ଦରକାର ପଡ଼ିଲେ, ଯଦି ଆପଣଙ୍କ ପାଖରେ ପ୍ରିଣ୍ଟ ମେସିନ୍ ନାହିଁ, ପ୍ରିଣ୍ଟ ମେସିନ୍ଟା ମାତ୍ର 20,000।
ପାର୍ଟ ଟାଇମ୍ ଭାବରେ ମଧ୍ୟ ଆମେ
ମୁଁ କହିବି ଆପଣ କ'ଣ କ'ଣ ଦରକାର, କ'ଣ ଆପଣଙ୍କର ଅଲଗା ପାଖରେ ପ୍ରିଣ୍ଟ କରି ଟି ସାର୍ଟରେ ବି ଆପଣ ସପ୍ଲାଏ କରିପାରିବେ। କାରଣ ଦେଖନ୍ତୁ, ବର୍ତ୍ତମାନ ଟି ସାର୍ଟ ଯୋଉଠି ଫଙ୍କସନ୍ ହେଉଛି, ଏବେ ଆପଣ କୋଉଠି ଗୋଟେ କ୍ରିକେଟ ମ୍ୟାଚ୍ କରୁଛନ୍ତି, ସାଇ ବସ୍ତିରେ ସବୁ ପାର୍ଟ ପାର୍ଟ କରିକିନି ତାଙ୍କର ଯୋଉ
same colour, same logo ର T-shirt ପିନ୍ଧୁଛନ୍ତି।
ଆପଣ ଯୋଉ ଆମର ଯୋଉ ଯାଉଛନ୍ତି ଶିବଙ୍କ ପାଖକୁ, ଏବେ ସେ ଟି ସାର୍ଟ କାଉଡିଆ ମାନେ ସେମାନେ ବି ତାଙ୍କର ଟି ସାର୍ଟ ଏବେ ଇଏ କଲେଣି।
କାଉଡିଆ ଭାଇମାନେ, ଆଜ୍ଞା।
ନହେଲେ ଆପଣଙ୍କର ଯୋଉ ପୂଜା ହଉଛି ସାହିରେ କ୍ଲବ ମାନଙ୍କରେ, ସେମାନେ ବି ତାଙ୍କର ଯୋଉ ଫଙ୍କସନ ହେରିକା ହଉଛି, ସେଠି ବି ଟି ସାର୍ଟ ତାଙ୍କର ପ୍ରିଣ୍ଟ କରୁଛନ୍ତି। ଆପଣ ଟୋପିରେ ପ୍ରିଣ୍ଟ କରୁଛନ୍ତି, ଚାବି ରିଙ୍ଗରେ ପ୍ରିଣ୍ଟ କରୁଛନ୍ତି,
ବ୍ୟାଗରେ କରାଯାଉଛି, ଛତାରେ କରାଯାଉଛି, ବହୁତ ସାରା ଜିନିଷରେ କରାଯାଉଛି।
ବହୁତ। ଆପଣ ଏଇ ଯୋଉ ପ୍ରିଣ୍ଟିଂ ଡିମାଣ୍ଡ ଆପଣ ବହୁତ ଆଡଭର୍ଟାଇଜରେ ବହୁତ ଜଣଙ୍କର ଦରକାର, ଯୋଉଟା କହିଲେ ଆପଣ ଛତା ମାନଙ୍କରେ ଦେଇକିନି ପରିବା ବାଲାକୁ, ଆପଣ ଫଳ ବେପାରୀଙ୍କୁ ଯୋଉ ରୋଡ ସାଇଡରେ ବସୁଛନ୍ତି ତାଙ୍କୁ ବି ନେଇକି ଆଡଭର୍ଟାଇଜ କରୁଛନ୍ତି ବହୁତ ଲୋକ ଯୋଉମାନଙ୍କ ଇଏ। ତେଣୁ ଏଇ ଯୋଉ ବିଜନେସଟି ଆପଣ କମ ପଇସାରେ ଘରେ ବି କରିପାରିବେ। ଆପଣ ମିନିମମ୍ ୟା ଦେହରେ କ'ଣ ଦରକାର ମୁଁ ଆପଣ 30,000 ଷ୍ଟାର୍ଟ କରିପାରିବେ ଇନଭେଷ୍ଟ 30,000।
ଇନଭେଷ୍ଟମେଣ୍ଟ ସାର୍ ଫାଷ୍ଟ କେତେ କରିବାକୁ ପଡିବ?
ଆପଣ ମେନ୍ ଚାରିଟି ଜିନିଷ କହିବି, ତାପରେ ଆପଣ ସେଲ୍ଟା କହିବି। ପ୍ରଥମ ଯୋଉ ଆଗେ ଡିଜାଇନଟା, ଆପଣ ଧର ଡିଜାଇନଟା ବହୁତ ସହଜ, କିଛି ନାହିଁ। ଆପଣଙ୍କର curve.comରେ ଗୋଟେ ଆସୁଛି, ତା ଦେହରେ ଆପଣ ଡିଜାଇନ ମାରିଦେଲେ ଟି ସାର୍ଟର ଡିଜାଇନ ଗୁଡ଼ା ବାହାରିଯିବ।
କେବଳ ସେ ଟି ସାର୍ଟ ନୁହଁ, ଆମେ ସବୁ ମଗ ମାନେ ମଗ, ଫଟୋ ଫ୍ରେମ୍ ଏସବୁ କରିବା, ସେଥିପାଇଁ ଟିକେ ସାର୍ ଡିଟିପି ଜ୍ଞାନ ଥିବା ଦରକାର କି?
ନହେଲେ ଗୋଟେ ପିଲା, ବହୁତ ପିଲା ମିଳୁଛନ୍ତି, ଆପଣ ରଖିପାରିବେ, କିଛି ଅସୁବିଧା ନାହିଁ।
Hire କରିଦେବ,
ତେଣୁ ଡିଜାଇନଟା ଆଗେ ଯୋଉଥିରେ ଆପଣ କପ୍ରେ କରନ୍ତୁ, ଯେତେ ଆଡଭର୍ଟାଇଜ ଜିନିଷ ଆପଣଙ୍କର ତା ପାଇଁ ଫାଷ୍ଟ ହେଉଛି ଡିଜାଇନଟା ଦରକାର। ଡିଜାଇନଟା ଆପଣଙ୍କର ପାଇଯିବେ, କିଛି ଅସୁବିଧା ନାହିଁ। ସେକେଣ୍ଡ ଆପଣଙ୍କର ଆସିଲା ଆପଣଙ୍କର ପରଚେଜ ଇକ୍ୱିପମେଣ୍ଟସ୍ କୋଉଠି କରିବେ, ସେଇଟା ଆପଣ ଇଣ୍ଡିଆ ମାର୍ଟରେ ପାଇଯିବେ। ଆପଣ ଯୋଉ ପ୍ରିଣ୍ଟ ପାଇଁ ମାକ୍ସିମମ୍ 20,000 ଟଙ୍କା ଖର୍ଚ୍ଚ ଅଛି। ତେଣୁ ଏଇଟା ପରଚେଜ ଇକ୍ୱିପମେଣ୍ଟସ୍ ଗଲା। ତାପରେ ମ୍ୟାଟେରିଆଲ ଆପଣ ଯୋଉ ଟୋପି ହଉ ଆପଣଙ୍କର ପାଇଯିବେ।
Wholesale bulk ରେ ନେବାକୁ
ଇଣ୍ଡିଆ ମାର୍ଟରେ ଆପଣ ପାଇଯିବେ, ଆମାଜନରେ ପାଇଯିବେ, କିନ୍ତୁ ଇଣ୍ଡିଆ ମାର୍ଟରେ ଆପଣ ଶସ୍ତାରେ ପାଇଯିବେ। ଆଉ ଗୋଟେ .com ଆହୁରି ବହୁତ ବହୁତ ଭଲ ଭଲ ଅଛନ୍ତି ଆପଣଙ୍କର, ପାଇଯିବେ ଆପଣ, ବହୁତ ଅଛି ଆପ୍ ଅଛି, ଆପଣ ତା ଦେହରେ ପାଇଯିବେ। ଆଉ ଗୋଟେ ଅଛି yourproduct.comରେ ଆପଣ ଟି ସାର୍ଟ ଗୁଡ଼ା ବହୁତ ଭଲରେ ପାଇଯିବେ, ଟି ସାର୍ଟ ଗୁଡ଼ାକ। ତାପରେ ଆପଣ କାହାକୁ ଡେଲିଭରି ପାର୍ଟନର କେମିତି ବାଛିବେ? ଆପଣ ଖାଲି ଧର ଅର୍ଡର ଆଇଲା, ଆପଣ ତାକୁ କେମିତି ଇଏ କରିବେ? ସେ ଆପଣଙ୍କର ଆପଣ ଯୋଉ ସବୁ କୋରିଅର ବାଲାଙ୍କ ସାଙ୍ଗରେ ଅଛି, ସେ ଆପଣଙ୍କର ପୋଷ୍ଟ ଅଫିସ ଥ୍ରୁରେ ପଠେଇବେ। ସାର୍ଟ ଗୁଡ଼ା କେତେ ଓଜନ, ମାକ୍ସିମମ୍ 500 ଗ୍ରାମ ହେଇଥିବ। ଆଉ ଚାବିରିଙ୍ଗ ଏଗୁଡ଼ା ବହୁତ ତାର ଅଛି। ଏଇଥିପାଇଁ ଆପଣଙ୍କୁ କ'ଣ
ଇଭେଣ୍ଟ କମ୍ପାନୀ ସହିତ ସାର୍ ମଧ୍ୟ ଯଦି ଯୋଗାଯୋଗ କରିକି ତାଙ୍କୁ ମଧ୍ୟ ସେମାନେ, କାରଣ ଇଭେଣ୍ଟ କମ୍ପାନୀ ମାନେ ରେଗୁଲାର ପ୍ରୋଗ୍ରାମ କରୁଥାନ୍ତି, ତ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିକି ସେମାନେ
ବହୁତ ଅଛି। ଆପଣ ଅଫଲାଇନରେ କରିପାରିବେ, ଅନଲାଇନରେ ବି କରିପାରିବେ।
Online
ଅଫଲାଇନରେ ଆପଣ ଧରନ୍ତୁ କିଛି ଆପଣ ଭିଜିଟିଂ କାର୍ଡ କଲେ, ପାମ୍ପଲେଟ୍ କଲେ, ଆପଣଙ୍କର ସବୁ ବଡ଼ ବଡ଼ ମାର୍କେଟରେ ଦେଲେ, ବିଲ୍ଡିଂ ଯେଉଁମାନେ ଆପାର୍ଟମେଣ୍ଟରେ ଦେଲେ, ସେଠି ଆପଣ ନେଇକି କରିପାରିଲେ। ନହେଲେ କିଛି ନହେଲେ ଆପଣଙ୍କୁ ଅନଲାଇନରେ କହୁଛି, ଆପଣ ଛୋଟ ଛୋଟ ଯୋଉ ଟି ସାର୍ଟ କଲେ ଫଟୋ ଉଠେଇକି ଆପଣ ଇନଷ୍ଟାଗ୍ରାମରେ ଛାଡ଼ନ୍ତୁ, ୟୁଟ୍ୟୁବରେ ଛାଡ଼ନ୍ତୁ, ହ୍ୱାଟ୍ସଆପରେ ଆପଣ ସାଙ୍ଗମାନଙ୍କୁ ଛାଡ଼ନ୍ତୁ, ଦେଖିବେ ସେଥିରୁ କିଛିଟା ଯଦି 100 ଜଣ ଦେଖିଲେ 5 ଜଣ ନିଶ୍ଚୟ ଆପଣଙ୍କୁ ରେଟ୍ ପଚାରିବେ, ତା ଦେହରୁ 3 ଜଣ କିଣିବେ ଆପଣଙ୍କଠୁ। ତେଣୁ ଏହା ପାଇଁ ଟିକେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ।
ଟିକେ
ଆପଣଙ୍କର ଆଉ ଗୋଟେ ମୁଁ କହୁଛି, ସେଲ୍ ଆପଣ ଯୋଉ କରିବେ, ଆପଣଙ୍କର ଅଗଷ୍ଟ 15ରେ ଗୋଟେ ମାନିଆ ଚାଲିଲାଣି। ଆପଣ ପତାକା ହଉ, ଆପଣ ପ୍ରିଣ୍ଟ ପତାକା, ବିଭିନ୍ନ ପ୍ରକାର ପତାକା
ତିରଙ୍ଗାର ଡ୍ରେସ୍ ପିନ୍ଧୁଛନ୍ତି, ତିରଙ୍ଗା ଚୁନରି,
ଡ୍ରେସ୍, ତିରଙ୍ଗା ଇଏ, ସେଇଟାରେ ଆପଣ ତାକୁ ଇଏ କରିପାରିବେ। ତାପରେ ଆପଣ ସବୁ କ୍ଲବ ମାନଙ୍କୁ ଧରନ୍ତୁ, ବହୁତ କ୍ଲବ ମାନଙ୍କର ଏସବୁ ଇଏ କରୁଛନ୍ତି। ସେଥିପାଇଁ ଆଉ ଗୋଟେ ଲାଷ୍ଟରେ ମୁଁ କହୁଛି, ଆପଣ ୱେବସାଇଟଟେ କରନ୍ତୁ।
ନିଜର।
ନିଜର ୱେବସାଇଟଟେ କରନ୍ତୁ। ୱେବସାଇଟରେ ବେଶୀ ପଇସା ଖର୍ଚ୍ଚ ହଉନି। ୱେବସାଇଟ କରିଦେଲେ କ'ଣ କି ଆପଣଙ୍କର ଫ୍ୟୁଚର ଯେତେବେଳେ ଆପଣ ଡିମାଣ୍ଡ ହବ, ୱେବସାଇଟ ଥ୍ରୁରେ ବି ଆପଣ ବହୁତ ଅର୍ଡର ପାଇପାରିବେ।
ଆଜ୍ଞା, ବହୁତ ଭଲ କଥା ସାର୍ କହିଲେ। ସାର୍, ଯେମିତି ଆପଣ ଆଗରୁ ଆମକୁ ହ୍ୟାଣ୍ଡିକ୍ରାଫ୍ଟ ବିଜନେସ୍ ସମ୍ପର୍କରେ କହୁଥିଲେ, ଆମେ ଜାଣିଛନ୍ତି ଆମ ଓଡ଼ିଶାରେ ହ୍ୟାଣ୍ଡିକ୍ରାଫ୍ଟ ବହୁତ ହି ରିଚ୍। ଯେମିତି ପିପିଲିର ଚାନ୍ଦୁଆ ହଉ, ଆମର କତା କାମ ହଉ, ବହୁତ ହି ରିଚ୍ ଆଉ ବହୁତ ବାହାରକୁ ଯାଉଛି। କିନ୍ତୁ ଯଦି ଜଣେ ଚାହିଁବ, ତାକୁ ଗୋଟେ ପାର୍ଟ ଟାଇମ୍ ବିଜନେସ୍ କରିକି ସେଥିରୁ କିଛି ଭଲ ରୋଜଗାର କରିପାରିବ?
ନିଶ୍ଚୟ। ଆପଣ ଆକ୍ଚୁଆଲି ଆମ ଇଣ୍ଡିଆ ଭିତରେ ଓଡ଼ିଶା ନମ୍ବର ବହୁତ ପଛରେ ଅଛି। ତେଣୁ ଓଡ଼ିଶା ଲୋକ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଶିଖିବା ଦରକାର। କାରଣ ବର୍ତ୍ତମାନ ନମ୍ବର ୱାନରେ ଅଛି ରାଜସ୍ଥାନ, ତାପରେ ଉତ୍ତରପ୍ରଦେଶ, ତାପରେ ଆନ୍ଧ୍ରପ୍ରଦେଶ, ତାପରେ ଗୁଜୁରାଟ। ଏମାନେ ଆକ୍ଚୁଆଲି
କିନ୍ତୁ ଆମର ହ୍ୟାଣ୍ଡିକ୍ରାଫ୍ଟ ବହୁତ ଅଛି, କିନ୍ତୁ ପ୍ରମୋସନ କରାଯାଉନି।
ଆମେ ତାକୁ ଆମ ପିଲାମାନେ ଜାଣିପାରୁନାହାନ୍ତି କେମିତି ସେଲ୍ କରିବେ, କେମିତି ଏକ୍ସପୋର୍ଟ କରିବେ। ବର୍ତ୍ତମାନ ସବୁଠୁ ବେଶୀ ରାଜସ୍ଥାନ ବାଲା ଏକ୍ସପୋର୍ଟ କରୁଛନ୍ତି। କାରଣ ଆମର ଆପଣ ଜାଣିବାକୁ ଚାହେଁ, 30,000 କୋଟି ଟଙ୍କା ଏକ୍ସପୋର୍ଟ ହେଉଛି ବାହାରକୁ, ଯୋଉଟାକି ଆମ ଇଣ୍ଡିଆ ହେଉଛି ହ୍ୟାଣ୍ଡିକ୍ରାଫ୍ଟରେ ପୁରା ନମ୍ବର ୱାନ୍। ତାକୁ ତାର କମ୍ପିଟିଟର କେହି ନାହାନ୍ତି। ଆଉ ଗୋଟେ ଭଲ ଜିନିଷ ହ୍ୟାଣ୍ଡିକ୍ରାଫ୍ଟରେ ୟାର ଆପଣଙ୍କର ଚାଇନା ସାଙ୍ଗରେ ଆମ ସାଙ୍ଗରେ କମ୍ପିଟିସନ କରିପାରୁନି। ଏଇଟା ଗୋଟେ ଚାଇନା, ଆପଣ ଆମର ହ୍ୟାଣ୍ଡିକ୍ରାଫ୍ଟ ଚାଇନା ମେସିନ୍ ପକେଇ ଶସ୍ତାରେ ଦେଇ ଦେଉଛି, କିନ୍ତୁ ଆମ ସାଙ୍ଗରେ କମ୍ପିଟିସନ ସେ କରିପାରୁନି। ତେଣୁ ଇଣ୍ଡିଆର ଆଉ ୟାର କଷ୍ଟମର ହେଉଛନ୍ତି ଆମର ମେନଲି ୟୁଏସ୍ଏ ହେଉଛି ଆମର ଆଉ ୟୁରୋପିଆନ କଣ୍ଟ୍ରି। ଏମାନେ ପ୍ରାୟ ଯେତେ ଆମେ ଏକ୍ସପୋର୍ଟ ହେଉଛି ତାର 50% ବାହାରକୁ ମାନେ ଏଇମାନେ କିଣି ନେଉଛନ୍ତି। ଆପଣ ଭାବୁଥିବେ ଏକ୍ସପୋର୍ଟ କରିବାକୁ ଆମକୁ ବହୁତ କଷ୍ଟ। ମୁଁ କହିବି ଆପଣଙ୍କୁ ସେଲ୍ କେମିତି ହେଉଛି। ଆପଣଙ୍କର ସେଲ୍ରେ ଏକ୍ସପୋର୍ଟଟା ଆପଣଙ୍କର କ'ଣ ହେଉଛି କି, ଫୁଡ ଏକ୍ସପୋର୍ଟଟା ହେଉଛି ଟିକେ କଷ୍ଟ, କିନ୍ତୁ ହ୍ୟାଣ୍ଡିକ୍ରାଫ୍ଟ ଏକ୍ସପୋର୍ଟଟା ବହୁତ ସହଜ। ତେଣୁ ହ୍ୟାଣ୍ଡିକ୍ରାଫ୍ଟ ଆପଣ ଆମ ଓଡ଼ିଶା, ଆପଣ ଯେଉଁ କହିଲେ ପିପିଲିର ଚାନ୍ଦୁଆ ହେରିକା ସବୁ ଡିମାଣ୍ଡ ଅଛି, ଏତେ ଡିମାଣ୍ଡ ଅଛି, ସେମାନେ କେମିତି କରିବେ, କେମିତି ଏକ୍ସପୋର୍ଟ କରୁନାହାନ୍ତି? ବହୁତ ପିଲା ବସନ୍ତି। ଆରେ ଖାଲି ମୋବାଇଲଟାରେ ବି ସେମାନେ ବେପାର କରିପାରିବେ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ।
କେମିତି ସାର୍ କରିବେ?
ହଁ, ଆପଣଙ୍କର ଦେଖନ୍ତୁ, ଗୋଟେ ମୁଁ ଆପଣଙ୍କୁ ସହଜ ଇଜି we କରିଦେଉଛି। ଆପଣ ଧର ମାର୍କେଟରେ ପିପିଲିରୁ ଜିନିଷ ମିଳିଲା, ଆମର ଯୋଉଠି ବି ହେଉଛି, ଆମର ଶାଢ଼ୀ ହେଉଛି, ସମ୍ବଲପୁରୀ ଶାଢ଼ୀ ହଉ, ଆମର ଅଲଗା ଜାଗାରେ ବହୁତ, ଓଡ଼ିଶାରେ ବହୁତ ଭଲ ଭଲ ଜାଗାରେ ସବୁ ଭଲ ଭଲ ଜିନିଷ ତିଆରି ହେଉଛି, ମୂର୍ତ୍ତି ତିଆରି ହେଉଛି ଆପଣଙ୍କର, ଟେରାକୋଟା କାମ ହେଉଛି।
ଟେରାକୋଟା କାମ।
ଆପଣ ତାକୁ କଲେକ୍ଟ କରନ୍ତୁ, ତାର ଫଟୋ, ଆପଣ ତାଙ୍କୁ ଯାଇ କଣ୍ଟାକ୍ଟ କରନ୍ତୁ, କହିବେ ଆଜ୍ଞା ମୁଁ ଆପଣଙ୍କର ବିକିଦେବି, ମୋ ରେଟ୍ଟା ତାଙ୍କଠୁ ଆଣନ୍ତୁ। ଆଣିକି ତାକୁ ଫଟୋ ଇଏ କରିକି ଆପଣ ଇନଷ୍ଟାଗ୍ରାମରେ ପକାନ୍ତୁ, ଆପଣଙ୍କର ଫେସବୁକରେ ପକାନ୍ତୁ, ଆପଣଙ୍କର ୟୁଟ୍ୟୁବରେ ଭିଡ଼ିଓ କରିକି ବି ପକାନ୍ତୁ, ରିଲ୍ କରିକି ପକାନ୍ତୁ, ସର୍ଟ କରିକି ପକାନ୍ତୁ, ହ୍ୱାଟ୍ସଆପ୍ରେ ପକାନ୍ତୁ। କିନ୍ତୁ ଆପଣ କିଛି କିଣି ନଥିବେ, କିନ୍ତୁ ଆପଣଙ୍କୁ ରେଟ୍ ଜଣା। ଯିଏ କଷ୍ଟମର ଆପଣଙ୍କୁ ଇଏ କଲା, ଆପଣ ସାଙ୍ଗେ ସାଙ୍ଗେ ତାଙ୍କୁ ଆଣିକିନି କିଣିକି ତାଙ୍କୁ ମାନେ ଏଇଟାକୁ ଆମେ କହୁଛୁ ମାନେ ଲୋକାଲି କିଣ, ଲୋକାଲି ବିକ।
ସେଠୁ କିଣିକି ଆଣିକି ଆଙ୍କୁ ବିକିଦେବେ।
ୟାର ଆଉ ଗୋଟେ ହଉଛି ଲୋକାଲି କିଣ, ଗ୍ଲୋବାଲ ବିକ।
ଗ୍ଲୋବାଲ ବିକ।
ତେଣୁ ଗ୍ଲୋବାଲରେ ବି ଆପଣ ବିକିପାରିବେ, ଏଇ ମେଥଡରେ କରିପାରିବେ। ଆଉ କିଛି ଆମର ଓଡ଼ିଶା ବାହାରେ ବହୁତ ଆପଣଙ୍କର ଧର ଆମର ଏଇ ଯୋଉ କାମ ସବୁ ବାହାରେ ବହୁତ ପ୍ରକାର ଥାଏ ହେଉଛି। ଗୋଟେ ହେଉଛି ଆମର ଯୋଉ ହ୍ୟାଣ୍ଡିକ୍ରାଫ୍ଟର ଆର୍ଟ ମେଟାଲ କାମରା ମୁରାଦାବାଦରେ ବହୁତ ହେଉଛି, ସେଇଠି ଆପଣ ଆଣିକି ବି ତାକୁ ବିକିପାରିବେ, ଆମ ଓଡ଼ିଶାରେ ବି ବିକିପାରିବେ।
ମାନେ ଆମ ଓଡ଼ିଶାର ହ୍ୟାଣ୍ଡିକ୍ରାଫ୍ଟ ଆମେ ବାହାର ଷ୍ଟେଟରେ ବି ବିକି ପାରିବା, ଆଉ ସେମାନଙ୍କ ଷ୍ଟେଟରେ ଯୋଉ ହ୍ୟାଣ୍ଡିକ୍ରାଫ୍ଟ ଅଛି ତାକୁ ଆଣିକି ଆମେ ଓଡ଼ିଶାରେ ମଧ୍ୟ ବିକି ପାରିବା।
ଓଡ଼ିଶାରେ ଆଉ ଆପଣଙ୍କୁ ଯୋଉଟା ଧର ଆପଣଙ୍କୁ କମ୍ପ୍ୟୁଟର ନଲେଜ ଜଣା ନାହିଁ, ତାହେଲେ କ'ଣ କରିବେ? ଆପଣଙ୍କୁ ମୁଁ ଗୋଟେ ଆଇଡ଼ିଆ ବତାଉଛି। ଆପଣ ଯେତେ ଆପଣଙ୍କ ଘର ପାଖରେ ମନ୍ଦିର ଅଛି ନା, ସେ ମନ୍ଦିରରେ ଗୋଟେ ଛୋଟିଆ କାଉଣ୍ଟର, ସେ ମନ୍ଦିର ସଂସ୍ଥାକୁ କହିକି ଆଜ୍ଞା ମୁଁ ଗୋଟେ ଛୋଟିଆ ଜାଗା ଏଠି ବସିକି ବିକିବି। ଆପଣ ଦେଖନ୍ତୁ ଡେଲି ଯେଉଁଦିନ ଧର ସୋମବାର ପାଳିଥିବ, ଆପଣ ଦେଖିବେ ମିନିମମ୍ 1000 2000 ଟଙ୍କାର ହ୍ୟାଣ୍ଡିକ୍ରାଫ୍ଟ ବିକିପାରିବେ। ମନ୍ଦିରରେ ବିକିପାରିବେ, ଆପଣଙ୍କର ଯୋଉଠି ମାର୍କେଟରେ ବିକିପାରିବେ, ଏ ଛୋଟିଆ ଛୋଟିଆ କାଉଣ୍ଟର କରିକିନି ବିକିପାରିବେ, ଠେଲା ଗାଡ଼ିରେ ବି ବିକିପାରିବେ। ତେଣୁ ଆମର ହ୍ୟାଣ୍ଡିକ୍ରାଫ୍ଟର ବହୁତ ଆପଣଙ୍କର ଖାଲି ମୁଁ କହୁନି, ଆପଣଙ୍କର ଉଡୁନ୍ ହ୍ୟାଣ୍ଡିକ୍ରାଫ୍ଟ ଅଛି, ଆପଣଙ୍କର ଇକୋ ଫ୍ରେଣ୍ଡଲି ଲ୍ୟାଣ୍ଡ, କାରଣ ପ୍ଲାଷ୍ଟିକଟାକୁ ଲୋକ ଯୋଉ ଛୁଆ ଟୟ ଯୋରା ଖେଳୁଛନ୍ତି, ସେଇଟା ଆପଣ ଯଦି କାଠରେ କରିକି ବିକିବେ ତାହେଲେ ଭଲ ହବ, ଜାଣିଲେ ସେ।
ଉଡେନର।
ଆଉ ଆପଣଙ୍କର ଅଛି ହ୍ୟାଣ୍ଡ ପ୍ରିଣ୍ଟ ହ୍ୟାଣ୍ଡିକ୍ରାଫ୍ଟ ଅଛି, ଆପଣଙ୍କର ହାତରେ ଯୋଉ ପେଣ୍ଟିଂ କରିକି ବିକୁଛନ୍ତି ସେଇଟା ବି ବହୁତ ପ୍ରକାର। ଆପଣ ୟା ପରେ ଯୋଉ ପେଣ୍ଟିଂଟା କଥା କହୁଛି, ୟା ପରେ ଗୋଟେ ବି ଷ୍ଟୋରି ଅଛି, ମୁଁ ଆପଣଙ୍କୁ କହୁଛି। ଯେତେବେଳେ ପେଣ୍ଟିଂଟା ଏବେ ବହୁତ ଆପଣ ଏମ୍.ଏଫ୍. ହୁସେନର ତ ପେଣ୍ଟିଂ ଗୋଟେ ଗୋଟେ 2 ଲକ୍ଷ 3 ଲକ୍ଷରେ ବିକ୍ରି, କୋଟିରେ ବିକ୍ରି ହୁଏ। ଏଇଟା ପେଣ୍ଟିଂଟା ବି ଷ୍ଟାର୍ଟ ହେଇଥିଲା ଆକ୍ଚୁଆଲି ଯେତେବେଳେ ମୁଁ ତାକୁ କହୁଛି ଆପଣଙ୍କ ରାମ, ପ୍ରଭୁ ରାମ ସୀତାଙ୍କର ଯେତେବେଳେ ବିବାହଘର ହେଲା, ତାଙ୍କ ବାପା କେତେ ଜଣ ପେଣ୍ଟରକୁ ଆଣିକି କହିଲେ ଯେ ଯେତେବେଳେ ବାହାଘର ହଉଥିବ ସେତେବେଳେ ତମେ ବସିକି ପେଣ୍ଟିଂ କରିବ, ସିନ୍ର ପେଣ୍ଟିଂ କରିବ।
ପ୍ରତ୍ୟେକଟି ସିନ୍ର
ସେଇଟା ସେଇଠୁ ଆରମ୍ଭ ହେଇଥିଲା। ସେ ପେଣ୍ଟିଂ ନାଁ ଦିଆହେଇଥିଲା ମଧୁବନୀ ପେଣ୍ଟିଂ।
ଆଚ୍ଛା, ଆମେ ସେଟା ମଧୁବନୀ ପେଣ୍ଟିଂ ଆମର ଓଡ଼ିଶାରେ ମଧ୍ୟ ବହୁତ ପ୍ରସିଦ୍ଧ।
ବହୁତ ବହୁତ। ତେଣୁ ସେଇଠୁ ବି ଆପଣ ବି ପ୍ରିଣ୍ଟ କରିକି ନେଇ ମାର୍କେଟିଂ କରିପାରିବେ। ଆପଣ ବହୁତ ପ୍ରକାର।
ଆଉ ସବୁଠୁ ବଡ କଥା ହେଲା ସାର୍, ଏଥିରେ ଅର୍ନିଂ ର କିଛି ଲିମିଟ ନାହିଁ, no limitation of the earning। ମାନେ ଆପଣ ଯେତେ ପରିଶ୍ରମ କରିବେ ସେତେ ଅଧିକରୁ ଅଧିକ ଅର୍ନିଂ କରିବେ।
ଏବେ ଗୋଟେ ମୁଁ ଇଣ୍ଟରଭ୍ୟୁ ଦେଖୁଥିଲି, ରାଜସ୍ଥାନର ଜଣେ ଏଇ ହ୍ୟାଣ୍ଡିକ୍ରାଫ୍ଟ କରୁଛନ୍ତି, ବୟସ ତାଙ୍କୁ ମ୍ୟାକ୍ସିମମ୍ 32-33 ବର୍ଷ ହବ। ସେ ତାଙ୍କର ଟର୍ନ ଓଭର ହେଉଛି 8 କୋଟି ଟଙ୍କା। ସେ ତାକୁ ଏକ୍ସପୋର୍ଟ କେତେ କରୁଛନ୍ତି ତାଙ୍କୁ ପଚରା ହେଲା, ସେ କହିଲେ ମୁଁ 4 କୋଟି ଟଙ୍କା ଏକ୍ସପୋର୍ଟ କରୁଛି। ତାହେଲେ ପ୍ରଫିଟ୍ ତମେ କେତେ ନା 20% ମିନିମମ୍ ପ୍ରଫିଟ୍। ତାହେଲେ ଏକ୍ସପୋର୍ଟରୁ ସେ 80 ଲକ୍ଷ ଟଙ୍କା ପ୍ରଫିଟ୍ କଲେଣି ବର୍ଷକୁ।
ତେଣୁ ଆପଣ କାହିଁକି ଏଇ ଜୁଏଲାରୀ ଗୁରା, ଆର୍ଟିଫିସିଆଲ ଜୁଏଲାରୀ ଗୁରା ଆମ ଇଣ୍ଡିଆରେ ବହୁତ ଭଲ, ସେଇଟା ବି ଏକ୍ସପୋର୍ଟ କରିପାରିବେ। ଆଚ୍ଛା, ଆପଣଙ୍କୁ ମୁଁ ଆପଣଙ୍କ ଏଇ ଯୋଉ ଏକ୍ସପୋର୍ଟ, ଆପଣ କହିବେ ମୁଁ କେମିତି ଏକ୍ସପୋର୍ଟ କରିବି, ସେଇଟା ବି ଗୋଟେ କଥା।
ସେଇଟା ଗୋଟେ ସମସ୍ତଙ୍କର ସେ ଧାରଣା, ନଲେଜ ନଥାଏ ଯେ ଆମ କଣ୍ଟ୍ରିରୁ ଅନ୍ୟ ଏକ କଣ୍ଟ୍ରିକୁ କେମିତି ଆମେ export କରିବା।
ସେଇଟା ଆମ ଆକ୍ଚୁଆଲି ଆମ ଇଣ୍ଡିଆରେ ଗୋଟେ ସଂସ୍ଥା ଅଛି, ଗଭର୍ଣ୍ଣମେଣ୍ଟ ତାକୁ ହେଲ୍ପ କରିବା ପାଇଁ ଗୋଟେ ସଂସ୍ଥା ଅଛି, ସେଇଟା EPCH କହୁଛନ୍ତି। ସେଇଟା ହେଉଛି ଏକ୍ସପୋର୍ଟ ପ୍ରମୋସନ କାଉନସିଲ ହ୍ୟାଣ୍ଡିକ୍ରାଫ୍ଟ। ଏଇଥିରେ ଆପଣ ଗୋଟେ ରେଜିଷ୍ଟ୍ରେସନ କରିଦେବେ। ରେଜିଷ୍ଟ୍ରେସନ କଲେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ହେଲ୍ପ କରିବ, ଆପଣଙ୍କୁ ବି ପଇସା ସବସିଡି ଦବ, ବହୁତ ପ୍ରକାର ଏହାର ହେଲ୍ପ ଅଛି। ଆପଣ GST ନମ୍ବରଟା ଦରକାର, ବାହାରକୁ ପଠେଇଲେ ଆପଣ GST number ଦରକାର। ଆପଣଙ୍କର ଆଉ ଗୋଟେ IEC ଗୋଟେ ଅଛି ସାର୍ଟିଫିକେଟ୍ ଗୋଟେ, ସେଇଟା କରିଦେବେ। ଇମ୍ପୋର୍ଟ ଏକ୍ସପୋର୍ଟ କୋଡ୍ ଗୋଟେ ଦେବାକୁ ପଡ଼ିବ, କାରଣ ଆପଣ ଯେତେବେଳେ ପ୍ୟାକିଂ କରିବେ, ପ୍ୟାକିଂ କଲେ କ'ଣ ହେଉଛି କି ଆପଣଙ୍କର ତିନି ପ୍ରକାର ପ୍ୟାକିଂ ହବ। ଗୋଟେ କାର୍ଡବୋର୍ଡରେ ପ୍ୟାକିଂ କରି ଦେଇପାରିବେ, ଗୋଟେ ନହେଲେ ଉଡୁନ୍, ନହେଲେ ମେଟାଲ ବକ୍ସରେ ପ୍ୟାକିଂ କରିକି ଦେବେ ଏଇଟା। ଆଉ ଯେ ଏକ୍ସପୋର୍ଟ କରିବେ, କେତେଟା ନିୟମ ଅଛି। ହ୍ୟାଣ୍ଡେଲ ୱିଥ୍ କେୟାର ଲେଖିବାକୁ ପଡ଼ିବ ସେ ପେଟି ଉପରେ। ତାପରେ ଯୋଉ କୋଡ୍ଟା ଆପଣ ରେଜିଷ୍ଟ୍ରେସନ କରିଥିବେ, ସେ କୋଡ୍ଟା ହିଁ ଦେଇଦେଲେ ଆପଣ ଭାରି ଫୁଡରେ କ'ଣ କି ଭାରି ଝାମେଲା, ତା ଦେହରେ ଟେଷ୍ଟିଂ ଦରକାର, ଏ ଦରକାର, ୟା ଦେହରେ ସେଥିପାଇଁ କିଛି ଦରକାର ନାହିଁ। ଏଇ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆପଣ କଲା ପରେ ଆପଣ ତାର ୱେବସାଇଟକୁ ଗଲେ କୋଉ ଦେଶ କ'ଣ ଚାହୁଁଛି ଆପଣ ତା ଦେହରେ ପକେଇବେ, ସେ ସବୁ ଡିଟେଲ, କୋଉ ଦେଶ କ'ଣ ଇଏ କରୁଛି, ଆପଣ ଖାଲି ମୋବାଇଲରେ ଆପଣ କରିପାରିବେ।
ଡିଟେଲ୍ସ ଟିକେ ମିଳିଯିବ ଆମକୁ।
କିନ୍ତୁ ସାହସ ଦରକାର, ଆପଣଙ୍କର ସମୟ ଦେବା ଦରକାର। ଯଦି ରାଜସ୍ଥାନରେ ବସିକି 32 ବର୍ଷର ପିଲାଟା ଯଦି 8 କୋଟି ବେପାର କରିପାରୁଛି, ଆମେ ତ 8 ଲକ୍ଷ ଟଙ୍କା ବେପାର କରନ୍ତୁ, 8 କୋଟି ଛାଡ଼ନ୍ତୁ।
ନିହାତି ଭାବରେ ସାର୍, ବହୁତ ବଢିଆ।